ଆମେ ଭାବି ପାରୁନୁ ଯେ ଜଙ୍ଗଲରେ ବି ଏମିତି ଛତୁ ମିଳେ ବୋଲିକି। ଆମେ ତ ଜାଣିଛୁ ହ୍ୱାଇଟ୍ କଲର ଛତୁ ମିଳେ ନା, ତ ଆମେ ସେମିତି ଭାବିଥିଲୁ, କିନ୍ତୁ ଏ ଛତୁ ସବୁ ଖାଆନ୍ତି କି ନାଇଁ ଜଣା ନାହିଁ। ଆମେ ଘରକୁ ଯାଇକି ହିଁ ପଚାରିବା ନା। ମତେ ଲାଗୁଛି ଏଡେ ବଡ ବଡ ଫଳ, ଏଗୁଡାର ହାତୀ ତ ଆସୁଥିବେ।
ଏତେ ଗୁଡ଼ାଏ ଫଳ। ହାତୀ?
ଜଙ୍ଗଲୀ ହାତୀ।
ଏ ହାତୀ କଥା କହନି।
କୁହନ୍ତି।
ନହେଲେ ମୁଁ ଦୌଡ଼ି ପଳେଇବି। ନମସ୍କାର ସାଙ୍ଗମାନେ।
ନମସ୍କାର।
ଆମ ନବୀନ ଆର୍ସୁ ବ୍ଲଗ ଚ୍ୟାନେଲ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଆସିଛୁ ଜଙ୍ଗଲକୁ, ଆଉ ଜଙ୍ଗଲରେ ଛତୁ ଖୋଜିବା ପାଇଁ।
ଛତୁ ଖୋଜିବା। ଆମେ ତ କେବେ ଆସିନୁ, ଏଇଟା ଫାଷ୍ଟ ଆମର ଛତୁ ଖୋଜିବା ପାଇଁ ଆସିଛୁ। ଆଉ ଏଇ ଯୋଉ ଦିଟା ପତ୍ର ଦେଖୁଛନ୍ତି, ଆମେ ତ ସେମିତି ଜିନିଷ କିଛି ଆଣିନୁ। ଫାଷ୍ଟ ଏମିତି ଦିଟା ପତ୍ରକୁ ଏମିତି ରଖିକି ୟା ଉପରେ ରଖିବା ଛତୁ ପାଇଲେ। ଆଉ ଏଇଟା କଣ? ଏଇଟା ବାଡି।
ବାଡ଼ି।
ଏ ବାଡ଼ିରେ ଏମିତି ଖୋଜିବା ପାଇଁ ପଡିବ। ତ ବ୍ଲଗ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ତ ଆମର ଫାଷ୍ଟ ଛତୁ ଖୋଜା, ଆମେ ପାଉଛୁ କି ନାଇଁ ସେଇଟା ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ ବ୍ଲଗ ଭିଡିଓରେ।
ଛତୁ ତ ଏମିତି ଆମେ ମାର୍କେଟରେ କିଣୁ, କିନ୍ତୁ ବର୍ତ୍ତମାନ ଆମେ ନିଜେ ନିଜେ ଖୋଜିକି ଖାଇବୁ ସେମିତି ଭାବିଛୁ।
ଖୋଜିକି ଖାଇବା ନା?
ଆଉ ଖୋଜିକି ଖାଇବା ଟିକେ ଅଲଗା ଲାଗେ, ଟିକେ ମଜା ଅଲଗା ଲାଗେ। ତ ସେ ହିସାବରେ ଆମେ ପ୍ରଥମ ଥର ଆମେ ଆସିଛୁ।
ଆଉ
କେବେ ମାନେ ଜୀବନରେ କେବେ ଛତୁ ଖୋଜି ନାହିଁ, କିନ୍ତୁ ପ୍ରଥମେ ଆଜି ଆମେ ଖୋଜିବାକୁ ବାହାରିଛୁ। ଆଉ ଦେଖିବା କେତେ ଛତୁ ଆମେ କଲେକ୍ସନ କରୁଛୁ।
ଆଉ ଗରମ, ପ୍ରବଳ ଗରମ। ଆଉ ଭୁଲବଶତଃ ଆମେ ପାଣି ବୋଟଲ ଆଣିନେ। ପାଣି ବୋଟଲ ଆଣିଥିଲେ ଭଲ ହେଇଥାନ୍ତା। ଏତେ ଗରମ, ଗରମରେ ଆଉ ଜଙ୍ଗଲ ଭିତରେ ରହି ହଉନି। ଆଉ ପୁରା ଜଙ୍ଗଲ ଦେଖେଇ ଦିଅ, ପୁରା ଚାରିଆଡେ ଦେଖିବ ପୁରା ଗଛ ଲତାରେ ଭର୍ତ୍ତି। ଆଉ ଏପଟେ କେହି ନାହାନ୍ତି।
ଏଇ ଦେଖନ୍ତୁ। ହଁ, କେହି ନାହାନ୍ତି। ଏତେ ମାନେ ଡର ବି ଲାଗୁଛି ଆମକୁ। ଦେଖନ୍ତୁ, ପୁରା ଜଙ୍ଗଲ, ମାନେ ଚାରିଧାରେ ପୁରା ଗଛ ହିଁ ଗଛ। ତ ଯାହା ବି ହଉ, ଆମେ ଚେଷ୍ଟା କରୁଛୁ ଖୋଜିବା ପାଇଁ, କେତେ ମିଳିବ ଦେଖିବା। ଚାଲ, ଆରମ୍ଭ କରିବା ନା?
ଆରମ୍ଭ ତ ମୁଁ କରିଦେଲିଣି, ତୁମେ?
ଆଚ୍ଛା, ତ ବର୍ତ୍ତମାନ ଚାଲିଛି ଛତୁ ଖୋଜା ଖୋଜି। ତ ଆଶା ଅଛି କି ଆମେ ପାଇଯିବୁ। ଆଉ ଆଜିର ସନ୍ଧ୍ୟାର ଯେଉଁ ତରକାରୀ ହେବ ସେଟା ଛତୁ, ନାଇଁ କି?
ଛତୁ ବେସର ହବ, ଛତୁ ବେସର।
ଛତୁ ବେସର ନା ମାସରୁମ? ସେଟା ହିଁ ମାସରୁମ।
ମାସରୁମ ଯୋଉଟା, ଛତୁ ବେସର ସେଇଟା।
ତ ଚାଲନ୍ତୁ ଆମେ ଖୋଜିବା।
ଆଉ ଛତୁ ଖୋଜିବାକୁ ହେଲେ ବହୁତ କସରତ କରିବା ପାଇଁ ପଡ଼େ। ଆଉ ଯେଉଁମାନେ ଛତୁ ଖୋଜିକି ବିକ୍ରି କରୁଛନ୍ତି, ସେଇ ମାଉସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କଷ୍ଟ ଲାଗେ ବୋଲିକି ଆଜି ମୁଁ ଫାଷ୍ଟ ରିଲାଇଜ୍ କଲି। ମାନେ ସବୁ ଜାଗାରେ ତ ମିଳେନି, ଏଇଭଳିଆ ଯୋଉ ଯୋଉ ଜାଗାରେ ପଚିଛି ପତ୍ର ଗୁଡ଼ାକ, ଏଇ ଜାଗାରେ ମିଳେ। ତ ଆମେ କାହିଁ ଏତେ ଖୋଜିଲୁ, ଏପର୍ଯ୍ୟନ୍ତ ତ ପ୍ଲାନ୍ ଆମର ସକ୍ସେସଫୁଲ ହେଇନାହିଁ, ଗୋଟେ ବି ପାଇନେ। କିନ୍ତୁ ଏଇଭଳିଆ ଏଇଟା ଗୋଟେ, ଏଇଟା ଦେଖ।
ମିଳିଗଲା?
ନା, ଏଟା ବୋଧେ ସେ ପୂର୍ବ ବର୍ଷାରେ ନାଇଁ ନା, ଏଟା ପଚି ଯାଇଛି।
ହୁଁ ହୁଁ ଏଇଟା ଦେଖନ୍ତୁ।
ଦେଖନ୍ତୁ, ଏଇଭଳିଆ ଛତୁ।
ଏମିତି ମାନେ ପତ୍ରରେ ଢାଙ୍କି ହେଇକି ରହୁଛି, କିଛି ଜଣା ପଡୁନାହିଁ। ଏଇଟା ଦେଖନ୍ତୁ, କିନ୍ତୁ ଏଇଟା ପୁରୁଣା ହେଇଗଲା, ୟାର ଭ୍ୟାଲିଡିଟି ସରିଯାଇଛି। ଏଇଟା ରହିଲା ଛତୁ।
ଏଇଟା ପଚି ଯାଇଛି ହୋ, ପୁରା ପଚି ଯାଇଛି।
ଏଇଟା ଦେଖନ୍ତୁ ଛତୁ।
ଏଗୁଡାକ ଏପଟେ
ମାନେ ବହୁତ ବାହାରିଥିଲା ନା?
ବହୁତ। ଏଗୁଡା ଏପଟେ ଦେଖ ତ।
ହଁ।
ଏଇଟା ଗୋଟେ।
ତାହେଲେ ଆମେ ଠିକ ଜାଗାକୁ ଆସିଛୁ, ତ ପ୍ରାୟ ମିଳିଯିବ ଛତୁ ବହୁତ।
ଲାଗୁଛି। ଏପଟେ ଦେଖ ଏ। ଏଇଟା ଗୋଟେ।
ଦେଖନ୍ତୁ, ଏପଟେ ବି ଛତୁ ଅଛି। ଏଇଟା ତ ଠିକ ଅଛି, ଏଇଟା ତ ଠିକ ଅଛି ଛତୁ। ଦେଖ ଦେଖ, ଏଇଟା କାଢ।
ନାଇଁ ହୋ, ଏଇ ସବୁ ନା, ପିମ୍ପୁଡି ଖାଇ ଦେଇଛନ୍ତି।
ନାଇଁ, ଠିକ ଅଛି।
ଏସବୁ ନେବନି।
ପିମ୍ପୁଡ଼ି ତ ଖାଇବେ।
ଆହୁରି ଆହୁରି ଦେଖିବା, ଏପଟେ ଦେଖିବା ନା ମିଳିବ ଏମିତି।
ରଖ।
ଏଇଗୁଡା ନୁହଁ ନା?
ଏଇଟା ଦେଖନ୍ତୁ ଛତୁ।
ମାନେ ବହୁ ପ୍ରବଳ ହେଇଥିଲା ବୋଧେ ଏଟା ସେ ବର୍ଷା ପୂର୍ବରୁ। ତ ଆମେ ମାନେ ଠିକ ସମୟରେ ଆସିଲୁନି।
ବେଶୀ ଦିନ ହେଲାଣି।
ଏଇଟା ଦେଖ, ଏଇଟା ଗୋଟେ ପଚିଛି। ଏଇଭଳିଆ ପତ୍ର ତଳେ ଥାଏ। ଏଇଟା ଦେଖୁଛ ନା, ଏଇଟା ଏଇଭଳିଆ ଢାଙ୍କି ହେଇକି ଥାଏ ଛତୁ ଗୁଡାକ।
ଏଇଟା ଠିକ ଅଛି କି?
ନାଇଁ, ଏଟା ବି ଖାଇ ଦେଇଛନ୍ତି ପୋକ। ନାଇଁ।
ଆଚ୍ଛା।
ଏଟା ବି ପୋକ ଖାଇ ଦେଇଛନ୍ତି।
ଏଗୁଡ଼ା ପୁରୁଣା ହେଇଯାଇଛି।
ଆଚ୍ଛା, ଚାଲ ସେପଟେ ଟିକେ ଦେଖିବା।
ପୋକ ଗୁଡ଼ା ଖାଇଛନ୍ତି।
ଏଇଭଳିଆ ବଡ ବଡ ତ ଦେଖା ଯାଉଛି, ଏସବୁ ପୋକ ଖାଇ ଦେଇଛନ୍ତି ଏସବୁ ହେ ନା। ଏଇଟା ବର୍ଷା ସମୟରେ।
ତ ଆଶା ଅଛି ବହୁତ ଛତୁ ଆମକୁ ମିଳିଯିବ। ଆଉ ତାଜା ତାଜା ଛତୁ ଆମେ ବର୍ତ୍ତମାନ ଖୋଜୁଛୁ। ଆଉ ପୁରୁଣା ଛତୁ ଗୁଡ଼ା ତ ଆପଣମାନଙ୍କୁ ଆମେ ଦେଖେଇଲୁ, ପୁରୁଣା ଛତୁ ବହୁତ ଅଛି।
ଏଇଟା ଦେଖ ତ, ଏଇଭଳିଆ ପଚିଛି, ବହୁତ ଛତୁ ଫୁଟିଥିଲା।
ତ ସାଙ୍ଗମାନେ ଦେଖନ୍ତୁ, ଛତୁ ମିଳିଗଲା ବହୁତ ପରିମାଣରେ। ଆପଣ ଦେଖିପାରିବେ ଏଠି ମ୍ୟାଡ଼ାମ ଛତୁ ଉଠିଲେଣି। ଏଇଟା ଦେଖନ୍ତୁ।
ଦେଖ।
ଛତୁ।
ଛତୁ ଏଇଭଳିଆ ପତ୍ର ତଳେ ଲୁଚିକି ରହୁଛି। ତାକୁ ଖୋଜିବା ପାଇଁ।
ଆଜି ବନେଇବା ଛତୁ ପିଠା।
ଛତୁ ପିଠା ବନେଇବା।
ଛତୁ ପିଠା କେବେ ଖାଇଛ କି?
ମୁଁ ଖାଇଛି ନା।
ମୁଁ ଜାଣିନି ଛତୁ ପିଠା କରନ୍ତି କି ନାହିଁ, ମୁଁ ତରକାରୀ କେବଳ ଖାଇଛି।
ନାଇଁ, ଛତୁ ପିଠା ବି ଏଇଗୁଡ଼ା ନାଇଁ ନା, ଏସବୁ ପଚିଗଲାଣି ଏଟା। ବହୁତ ମିଳୁଛି, କିନ୍ତୁ ସେସବୁ କଣ ସେଇ ଠିକ ସମୟରେ ଉଠେଇ ନାହାନ୍ତି। ଏଟା ସେଇ ଯୋଉ ଏତେ ମାର୍କେଟ ଗୁଡାରେ ବିକ୍ରି ହୁଏ, ସେମାନେ କଣ ଏଇ ଜାଗାକୁ ଜାଣି ନାହାନ୍ତି କି? ଏତେ ଯେ ପଚିକି ପଡିଛି ସେ।
ଜାଣିଥିବେ ନା ଆଉ।
ସେ ଆସିନାହାନ୍ତି। ଦେଖ, ଏଇଭଳିଆ କେତେ ପଚିଛି ଦେଖ, ଏଇ ଦେଖ, ଏଇ ଦେଖ, ଏଇଟା।
ବହୁତ ଛତୁ।
ଅଛି।
ଏପଟେ ଦେଖନ୍ତୁ କେତେ ଛତୁ ହେଲାଣି ଆମର।
ଫାଇନାଲି ଛତୁ ଖୋଜା ଖୋଜିରେ ଆମେ ସକ୍ସେସଫୁଲ ହେଇଛୁ ଆଉ ଏତିକି ଛତୁ ପାଇଛୁ। ଆଜି ଯାଇକି କଣ କଣ ଖାଇବ? ଛତୁର କେତେ ପ୍ରକାର ଆଇଟମ ଅଛି, ଛତୁର କଣ ବନେଇଦେବି କୁହ?
ମୁଁ ତ ଜାଣିନି, ତମେ ବନେଇ ପାରିବ ଆଉ ଯେତେ ପ୍ରକାର ହେଇପାରିବ ଖୁଆଇଦେବ।
ଅଛି। ସନ୍ଧ୍ୟାବେଳେ ବନେଇକି ଖୁଆଇବି। ଆଉ ଗରମ, ପ୍ରବଳ ଗରମ।
ଝାଳ କେତେ ବହୁଛି ସାଙ୍ଗ, ଦେଖନ୍ତୁ, ମାନେ ବର୍ଷା ଦିନରେ ଏତେ ଗରମ ଲାଗୁଛି।
ବହୁତ ଗରମ। ଏଇଟା ଗୋଟେ ପାଇଲି, ଦେଖ, ଏଇଭଳିଆ।
ହଁ, ଏଇଟା ତାଜା ଅଛି, ଏଇଟା ତାଜା ଅଛି। ଏଇଟା ଦେଖନ୍ତୁ କେତେ ଭଲ ଦେଖାଯାଉଛି।
ପତ୍ର ତଳେ ଏଇଭଳିଆ ଲୁଚିକି ରହୁଛି, ତାକୁ ଏଇଭଳିଆ ଉଠେଇକି ଆମ ପାଇଁ ପଡେ ଇଏ ଭିତରୁ।
ଏଇଟା ତାଜା ଅଛି। ଏଇଟା ମତେ ଲାଗୁଛି ଆଜି ରାତିରେ ବାହାରିଥିବ।
ହଁ, ଏଇ ଛତୁ କିନ୍ତୁ ବଢିଆ।
ନାଇଁ? ମିଳିଯିବ, ମିଳିଯିବ। କଷ୍ଟ କଲେ କୃଷ୍ଣ ମିଳେ, ସେମିତି ଖୋଜିଲେ ଛତୁ ମିଳେ ନା କ'ଣ?
ହୁଁ।
ଡାଇଲଗକୁ ମୁଁ ଉଲ୍ଟା କରିଦେଲି କି?
ଦେଖ, ତୁମେ ଜାଣିଛ ସେଟା।
ଆଉ ଯାହା ବି ହେଉ, ଆପଣମାନେ ବୁଝିପାରୁଛନ୍ତି, ବିନା କଷ୍ଟରେ ଛତୁ ବି ମିଳିବ ନାହିଁ, ନ ଖୋଜିଲେ ମିଳିବ କେମିତି? ତ ବର୍ତ୍ତମାନ ଚାଲିଛି ଖୋଜାଖୋଜି ଛତୁର। ଏଇଟା କିଛି ଫଳ ମୋତେ ମିଳିଲା।
କଣଟା ଫଳ?
ଏ ଜଙ୍ଗଲରେ ଆସିଲେ ନାନା ପ୍ରକାର ମାନେ ଫଳ ମୂଳ କ'ଣ ସବୁ ମିଳେ।
ଏଇଟା କଣ?
ଏଟା ମୁଁ ବି ଜାଣିନି।
ଏ ହେଇ ଦେଖ, ଏ ବହୁତ ଫଳିଛି।
ଏଇଟା ତ ଲାଗୁଛି ପିଜୁଳି ଭଳିଆ ମତେ।
ନି, ବହୁତ ଫଳିଛି।
ଏଟା କ'ଣ?
ଏ ଖାଆନ୍ତି କି?
ଯଦି କିଏ ଦେଖିଛନ୍ତି ଏଇ ଟାଇପ୍ର ଫଳ, ଏଇ ଫଳକୁ ମୁଁ ତ ନା ଜାଣିପାରୁନି, ଟିକେ କମେଣ୍ଟସ୍ ବକ୍ସରେ ଲେଖିଦେବେ ଏଇଟା କେଉଁ ଗଛର ଫଳ।
ଦେଖ।
ଏତେ ଗୁଡ଼ାଏ ଫଳ।
ମତେ ଲାଗୁଛି ଏଡେ ବଡ ବଡ ଫଳ, ଏଗୁଡାର ହାତୀ ତ ଆସୁଥିବେ।
ହାତୀ?
ଜଙ୍ଗଲୀ ହାତୀ ସେମାନେ ଖାଉଥିବେ।
ହାତୀ କଥା କହନି।
କୁହନ୍ତି।
ନହେଲେ ମୁଁ ଦୌଡ଼ି ପଳେଇବି।
ନାଇଁ।
ହଉ, ଯାହା ବି ହେଉ, ଯେଉଁମାନେ ଜାଣିଛନ୍ତି ଭାଇମାନେ ତ କୁହନ୍ତୁ, କମେଣ୍ଟସ୍ କରନ୍ତୁ।
କମେଣ୍ଟସ୍ ବକ୍ସରେ ଜଣେଇବେ କୋଉ ଫଳ ବୋଲିକି ନା।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଛତୁ ଖୋଜା, ଆଉ ଛତୁ କିଛି ଆମେ ପାଇଛୁ। ଆଉ ମ୍ୟାଡ଼ାମ ଏପଟେ ଖୋଜୁଛନ୍ତି ଛତୁ। କେତେ ହେଲା କି ଆମର ଛତୁ?
ଦେଖିପାରୁଥିବେ, ଏଇଟା କ'ଣ କହନ୍ତି, ଖଲି ନା ଠୁଲା, ମତେ ବି ଜଣା ନାହିଁ ଓଡ଼ିଆରେ କ'ଣ କହନ୍ତି, କିନ୍ତୁ ଆମ ଭାଷାରେ ଖାଲା କୁହନ୍ତି। ଆଉ ଏଇ ଖାଲାରେ ଆମେ ଗୋଟେ ଖାଲା ଭର୍ତ୍ତି କୁଢ଼େଇଛୁ। ଆଉ ଦେଖୁଥିବେ ଛତୁ ମାନେ କେତେ ପ୍ରକାରର କଲର ତାର ଏଇଟା।
ବିଭିନ୍ନ କଲର।
ବିଭିନ୍ନ କଲର ଭର୍ତ୍ତି ଅଛି। ଏଇଟା ରେଡ୍ କଲର, ଏଇଟା ହ୍ୱାଇଟ୍ କଲର, ଏଇଟା କୋଉ କଲର ଗୋ? ବାଇଗଣୀ କଲର।
ବାଇଗଣୀ କଲର।
ଏଇଟା ଟିକେ ହଳଦିଆ ମିଶିକି ଅଛି। ତ ଆମେ ଭାବି ପାରୁନୁ ଯେ ଜଙ୍ଗଲରେ ବି ଏମିତି ଛତୁ ମିଳେ ବୋଲିକି। ଆମେ ତ ଜାଣିଛୁ ହ୍ୱାଇଟ୍ କଲରର ଛତୁ ମିଳେ ନା। ତ ଆମେ ସେମିତି ଭାବିଥିଲୁ, କିନ୍ତୁ ଏ ଛତୁ ସବୁ ଖାଆନ୍ତି କି ନାଇଁ ଜଣା ନାହିଁ। ଆମେ ଘରକୁ ଯାଇକି ହିଁ ପଚାରିବା ନା, ଖାଆନ୍ତି କି ନାହିଁ।
ଘରେ ଯେଉଁମାନେ ଜାଣିଛନ୍ତି ସେମାନେ କହିଦେବେ କୋଉଟା କୋଉ ଛତୁ ଖାଆନ୍ତି।
ଆଉ ଏଇଭଳିଆ ଯୋଉ
ଦେଖିବା ପରେ ତ ଲାଗୁଛି ଏଇଟା ଭଲ, ବଢ଼ିଆ ଲାଗୁଛି, କିନ୍ତୁ ପ୍ରକୃତରେ କ'ଣ କ'ଣ ମାନେ କୋଉ ପ୍ରକାର ଛତୁ ଗୁଡ଼ା ଖାଆନ୍ତି ସେଟା ଆମେ ଜାଣିନୁ।
ନ୍ୟୁଜରେ ଦେଖିଛୁ ନା ନାଇଁ, ଜଙ୍ଗଲ ଛତୁ ଖାଇକି ହସ୍ପିଟାଲରେ ପଡିଛନ୍ତି? ସେଇଭଳିଆ ହଁ ନା?
ହଁ।
ତ ସେଇଥିପାଇଁ ଆମେ ଖାଲି ଏମିତି କୁଢେଇକି ନେଇ ଯାଉଛେ, ଜଣା ନାହିଁ ଆମକୁ ଏସବୁ। ଯେହେତୁ ଆମେ ଫାର୍ଷ୍ଟ ଟାଇମ ଆସିଛେ ଜଙ୍ଗଲକୁ, ଏସବୁ ଖାଆନ୍ତି କି ନାହିଁ ଯାଇକି ଘରେ ଆମର ଯୋଉ ପରିବାର ଅଛନ୍ତି, ଯିଏ ଜାଣିଛନ୍ତି ତାଙ୍କୁ ହିଁ ପଚାରିବା। ତ ଆମେ ତ ଆଜି ବହୁତ ଖୁସି ନା ଗୋ?
ବହୁତ ଖୁସି।
ଫାର୍ଷ୍ଟ
ଆଉ ଗୋଟେ ଆମର ହେଇଯାଇଛି, ଏଟା ଫୁଲ ହେଇଗଲାଣି।
ଠୁଲା ଫୁଲ ହେଲା, ଆଉ ଗୋଟେ ବନେଇବା।
ଆଉ ଗୋଟେରେ ଆମେ ବନେଇବା, ଆଉ ସେଟା ବି ଫୁଲ କରି ନେଇଯିବ ନାଇଁ କି?
ହୁଁ।
ଆଉ ଘଣ୍ଟେ ହେଲାଣି, ଘଣ୍ଟେ ଖୋଜି ଖୋଜି ଆମେ ହାଲିଆ ହେଇଗଲେ, ପୁରା ଝାଳ ପାଣି ବୋହି ଯାଉଛି।
ଆଉ ଏପଟେ ଜଙ୍ଗଲରେ କଣ ଯେ କୀଡ଼ା ମକଡ଼ା ଅଛନ୍ତି, ଏତେ କାଟୁଛନ୍ତି ନାଇଁ?
ଏଇଭଳି ଏଇ।
ଏଇଟା ଦେଖ, ଜନ୍ଦା, ଜନ୍ଦା ନାଇଁ, ଏଗୁଡ଼ା କୁରକୁଟି।
କୁରକୁଟି।
ଏଇଠି ଦେଖନ୍ତୁ କୁରକୁଟି।
ଆମ ମୟୂରଭଞ୍ଜିଆ ପରା।
ଏଇଠି ଦେଖନ୍ତୁ କୁରକୁଟି।
ଆମର ଶୁଣ ଶୁଣ, ଆମ ମୟୂରଭଞ୍ଜ ଜଙ୍ଗଲରେ ସବୁ ଜିନିଷ ମିଳେ।
ଆଜ୍ଞା, ଏଗୁଡ଼ା ଖାଆନ୍ତି ନାଇଁ କି?
ଏସବୁ ହଉଛନ୍ତି କୁରକୁଟି।
ଓ ମାଇ ଗଡ, ଏସବୁ ତ ମତେ କାଟୁଛନ୍ତି କୁରକୁଟି।
ଏଇ ପୁରା ଫୁଲେଇ ଦେଇଛନ୍ତି, ଏଇ ଦେଖ।
ଆଉ କିଏ ଜାଣୁଛି?
ମଶା ତ ମଶା।
ଏଇଟା ଦେଖନ୍ତୁ କେତେ କୁରକୁଟି। କିଏ କିଏ କୁରକୁଟି ଖାଇଛନ୍ତି କୁହନ୍ତୁ କମେଣ୍ଟସ କରିକି।
ଆମେ ତ ଖାଇଛୁ। ଆମର ଆଦିବାସୀଙ୍କର ପ୍ରିୟ ଚଟଣି କହିଲେ ନାଇଁ ହେବ, ଆଦିବାସୀଙ୍କର ପ୍ରିୟ ଖାଦ୍ୟ।
ଚାଲ, ଏପଟେ ଆସ।
ଚାଲ। ତୁମେ କଣ ଏତିକି? ଏଇଟା କଣ ହୋ? ଏଇଟା ବି ଛତୁ କି?
ସେଟା ଛତୁ ନୁହେଁ, ସେଟା ୟେଲୋ କଲର କଣ ଚକ ଭଳିଆ ଦେଖାଯାଉଛି।
ଏଇଟା ବି ଛତୁ କି?
ନା, କିଛି ଥିବ, ରଖିଥାଅ।
ରଖିଦେଇଥିବା। ଚାଲ, ଏଇନା ଟିକେ ରାସ୍ତା ଖୋଜିବା, କୋଉ ପଟେ ଆମେ ଛାଡ଼ିକି ଆସିଛୁ ରାସ୍ତା। ଆଉ ଏତେ ସମୟ ହେଲାଣି, ଆମେ ତ ଜଙ୍ଗଲ ଭିତରକୁ ଯେତିକି ଭିତରେ ହିଁ ଏସବୁ ମିଳୁଛି, ଏ ରାସ୍ତା ପାଖାପାଖିରେ ମିଳୁନି। ଏବେ ରାସ୍ତା ଖୋଜିବା, ଖୋଜି ଖୋଜି ବାହାରିବା ନା?
ହଁ।
ବହୁତ ଡେରି ହେଇଗଲାଣି ଏ ଜଙ୍ଗଲ ଭିତରେ ରହିକି।
ଚାଲ।
ଲୋକ କେହି ଦେଖା ଯାଉନାହାନ୍ତି। ଦେଖିପାରୁଛ ତୁମେ? ଜଣକୁ ହେଲେ ବି ଦେଖିପାରୁଛ?
ନା ନା, ପୁରା ଗଛ ଦେଖାଯାଉଛି ଚାରିପଟେ।
ତୁମକୁ ଡର ଲାଗୁନି?
ଡର ଲାଗିବ ନାଇଁ କି? ଲାଗିବ ଡର।
ଡର ଲାଗୁନି ତୁମକୁ?
ଏତେ ଗୁଡ଼ାଏ ଗଛ, ସବୁ ଗଛର ନାଁ ମୁଁ ଜାଣିନି। ଗୋଟେ ଗଛର ନାଁ ଜାଣିଛି, ସେଟା ଶାଳ ଗଛ।
ଏଡ଼େ ବଡ଼ ବଡ଼ ଗଛ।
ବାକି ଅଲଗା ଗଛର ନାଁ ଜାଣିନି। ଏଠି ତ ଏ ଗଛ ଜଙ୍ଗଲରେ ହିଁ ମିଳେ ନା, ଅଲଗା ଜାଗାରେ ଏଗୁଡ଼ା ଦେଖାଯାଏନି।
ଏଇ ଏପଟେ ବୋଧେ ଲୋକ ଆସିଥିଲେ। ଏ ଦେଖୁନା, ଏସବୁ ପତ୍ର ବା ଇଏ କାଠି ସବୁ ଭାଙ୍ଗିଛନ୍ତି, ପତ୍ର ଇଏ କରିକି ଫିଙ୍ଗି ଦେଇଛନ୍ତି।
ଦାନ୍ତ କାଠି।
ଏଇ ଫଳଟା ଇଏ କି? ଏଇଟା କଣ କହନ୍ତି? ଏଇଟା ଅଁଳା, ଅଁଳା କି?
ଏଇଟା?
ହଁ? ଏଇଟା କମେଣ୍ଟରେ ଜଣାନ୍ତୁ ତ, ଏଇଟା ଅଁଳା ହେଇଥିବ କି?
ନା, ଅଁଳା ନା, ଅଁଳା ହେଇନଥିବ।
ନା ନା, ଅଁଳା ହିଁ ମତେ ଲାଗୁଛି, ଅଁଳା ଭଳିଆ ପୁରା ଲାଗୁଛି ତ।
କିଛି କରିବନି।
ଏଇଟା ଅଁଳା କି? ଖାଇ ଦେଖିବି?
ନା ନା ନା।
ଟେଷ୍ଟ କରିବି?
ଟେଷ୍ଟ କର ନାହିଁ, ନହେଲେ ଚାଲିଯିବ ସିଧା ଉପରକୁ।
ତୁମେ ଟେକିକି ନେଇ ପାରିବନି ଏଇଠୁ। ଅଁଳା କି ନୁହେଁ ଆମେ ଜାଣିନେ, ତ ଏଇଟା ବି ନେଇକି ରଖିଦେଇଥିବାର କଥା। ଯେହେତୁ ଜଙ୍ଗଲ ଆସିଛେ ଫାର୍ଷ୍ଟ ଟାଇମ୍, ଏଇଟା ବି ଦେଖେଇବା ଜଙ୍ଗଲିଆ ଫଳ କ'ଣ ସବୁ ପାଇଛେ, ଘରେ ଦେଖେଇବା ନା?
ହୁଁ।
ଚଲୋ, ଏଠି ତ ଖୋଜିଲେ।
ଯେତେ ପର୍ଯ୍ୟନ୍ତ ଆମକୁ କିଛି ଜଣା ନାହିଁ, ଆମେ କୌଣସି ଫଳ ମୂଳ ଆମେ ଖାଇବା ନାହିଁ।
ଟେଷ୍ଟ କରବାନି ନା?
ଟେଷ୍ଟ କରିବାକୁ ଆମେ ଚେଷ୍ଟା କରିବା ନାହିଁ। ତ ଚାଲନ୍ତୁ, ଆମେ ପୁଣି ଖୋଜିବା ଛତୁ। ତ ଆପଣମାନେ ଦେଖିଲେ ଜଙ୍ଗଲରେ କେତେ ପ୍ରକାର ଫଳମୂଳ, ଆଉ ଆମେ ତ ଛତୁ କଲେକ୍ସନ୍ ପାଇଁ ଆସିଥିଲୁ, ତ ଛତୁ ଅଲରେଡ଼ି ମିଳିଛି। ତା ସହିତ ବହୁତ ପ୍ରକାରର ଫଳମୂଳ ମିଳୁଛି। ଆଉ ପତ୍ର ବି ମିଳୁଛି।
ଛତୁ ସହିତ ପତ୍ର ବି ପୁରା।
ଆଉ ଏଠି ଏତେ ମଶା କାମୁଡ଼ୁଛନ୍ତି ନା, ବହୁତ ଏକଦମ ପରେଶାନ ହେଇଗଲୁ ଆମେ। ତା ସହିତ କୁରକୁଟି, ଏଇଠି ଦେଖନ୍ତୁ କୁରକୁଟି, ମୁଁ ଦେଖାଇ ଦେଉଛି ଟିକେ କୁରକୁଟି। ଏଠି ଦେଖନ୍ତୁ କୁରକୁଟି କେତେ ଅଛନ୍ତି ଏଇ ପତ୍ରରେ।
ଯେତିକି ଜଙ୍ଗଲ ଧାରେ ଘର, ଜଙ୍ଗଲ ପାଖରେ ଯାହାର ଘର, ସେମାନେ ଆରାମସେ ଚଢି ଯାଆନ୍ତି, ହଁ ନା, ବିନା ତରକାରୀରେ।
ସେଇଥିପାଇଁ ଯେଉଁମାନେ ଜଙ୍ଗଲ ସେଗୁଡ଼ା କୁରକୁଟି ବିଜନେସ୍ କରିକିରି।
କୁରକୁଟି ବିଜନେସ୍। ଆଉ ଘରେ ତରକାରୀ ନଥିଲେ ବି ଏଇ କୁରକୁଟି ଚଟଣି ଖାଇକି ତ ବେଲେ ପଖାଳ ଗେମ୍ଫେଇ ହବ, ହଁ କି ନାଇଁ?
ଆଚ୍ଛା।
ଏଇ ଦେଖ ଏଇ।
ଏଠି ଦେଖନ୍ତୁ କେତେ କୁରକୁଟି।
ଏଇଟା ଦେଖନ୍ତୁ।
ଏଠି ଦେଖନ୍ତୁ।
ଏଇଟା ଗୋଟେ, ସେଇଟା ଗୋଟେ ନା, ଆଉ ଗୋଟେ ଏଇଟା ଉପରେ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ।
ଏଠି ଏଠି। ଏଟା କଣ କୁରକୁଟିର ଘର?
ଏଟା ବି କୁରକୁଟିର ଘର। ପତ୍ରଟାକୁ ଦି ସାଇଡରେ ଏମିତି ବାନ୍ଧି ଦେଇଛନ୍ତି। ମାନେ କେତେ ବୁଦ୍ଧି ଅଛି ଏମାନଙ୍କର, ହେ ମାନେ ପତ୍ରଟାକୁ ଏମିତି ବାନ୍ଧିକି ଘର କରିଛନ୍ତି।
ହଁ ତ।
ଆଉ ଏଇଠି ବି କୁରକୁଟି ଦେଖନ୍ତୁ, ଏସବୁ।
ଏଠି ବସା ରହିଛନ୍ତି ନାଇଁ?
ଆମେ ତ ଜାଣିନେ।
ଏଇଟା ଦେଖନ୍ତୁ କେତେ ବଢିଆ ସେମାନେ ବସେଇଛନ୍ତି ଏଠି।
ନା, ଆମେ ଜାଣିଥିଲେ କେମିତି କୁରକୁଟିକୁ ନିଅନ୍ତି, ସେ ସବୁ ଜାଣିନେ ନା। କାମୁଡ଼ିବେ ନା ଏମିତି ନହେଲେ ଏଇ
କାମୁଡ଼ିବେନି, ଛାଡ଼ିବେ କି? ମାନେ ବହୁତ ରାଗି।
ବେଗରେ ଭର୍ତ୍ତି କର ନହେଲେ।
ଆଉ ଥରେ ଏମାନଙ୍କୁ ଇଏ କର, ଦେଖ, ଛୁଇଁକି ଦେଖ, କାଟିଦେବେ ସାଙ୍ଗେ ସାଙ୍ଗେ।
ନା, ବେଗରେ ଭର୍ତ୍ତି କଲେ ହବନି?
ନା ନା ନା, ବଏକଟାକୁ କାଟିକି ସେମାନେ ବାହାରି ଯିବେ, ପୁଣି କାଟିବେ ଆମକୁ।
ବଢ଼ିଆ ଲାଗିଲା ଜଙ୍ଗଲକୁ ଆସିକି। ଆଉ ଏସବୁ ଏପଟେ ଦେଖିପାରୁଥିବେ, ଏସବୁ ପତ୍ର ମୋର ଯାଇକି କ'ଣ ବନେଇବି ଏଟାରେ। ଏଇ ଯୋଉ ଛତୁ ନିଆ ହଉଛି ନା, ସବୁ ପତ୍ରରେ ସେ କ'ଣ କହନ୍ତି ଜାଣିନି, ଆମ କାଷ୍ଟରେ ଖାଲା, ଇଏ ଖାଲା, ସରି ନାହିଁ, ଇଏ କୁହନ୍ତି ପାତଳା ପିଠା ବନେଇବା ନା?
ହଁ, ପିଠା ବନେଇବା, ପତ୍ର ପିଠା।
ପତ୍ର ପିଠା, ପତ୍ର ପୋଡ଼ା ବନେଇବା। ଚାଲ ଏଇନା ରାସ୍ତା
ପିଠା ନା ଇଏ ପତ୍ର ପୋଡ଼ା ପିଠା।
ପତ୍ର ପୋଡ଼ା ପିଠା। ତୁମେ ରାସ୍ତା
ଯାହା ବି ହଉ, ଆମେ ପତ୍ରରେ ପିଠା କଣ କରିବା?
ବନେଇବା। ସେଥିପାଇଁ ସବୁ କିଛି କଲେକ୍ସନ ହଉଛି ଛତୁ। ଦିଅ ଦିଅ, ମୁଁ ଧରିବି।
ତ ସାଙ୍ଗମାନେ, ଆମେ ଛତୁ ଖୋଜି ଖୋଜି ଆମେ ଥକିଗଲୁ, ଆଉ ରାସ୍ତା ଖୋଜି ଖୋଜି ବି ଆମେ ଥକି ଯାଇଛୁ।
ଫାଇନାଲି ରାସ୍ତାଟା ମିଳିଲା ଏଇଟା ବା।
ହଁ, ରାସ୍ତା ତ ମିଳିଲା, କିନ୍ତୁ ବହୁତ କଷ୍ଟରେ ରାସ୍ତା ମିଳିଲା। ଜଙ୍ଗଲରେ ପଶିଲା ପରେ ଆଉ ରାସ୍ତା ଜଣା
ପୁରା। ଏଇଠି କଣ୍ଟା ବି ବାଜିଗଲା, ଦେଖୁଛ ନା, ପୁରା ବ୍ଲଡ ହେଇଗଲା, ବ୍ଲିଡିଂ। ଏଇଟା କଣ ସେଠି ଇଏ ଥିଲା ନା ରାସ୍ତାରେ?
ହଁ, କିଛି ଥିବ ଆଉ।
ଆଉ ଦେଖିପାରୁଥିବେ, ଆଜି ଏତିକି କୁଢ଼େଇଲୁ। ଆମେ ଭାବୁଥିଲୁ ଆଉ ଟିକେ କୁଢ଼େଇବା ବୋଲିକି, କିନ୍ତୁ ସେ ହେଲାନି ପ୍ଲାନ୍ଟା।
ଖୋଜିଥିଲେ ଆଉ ମିଳିଥାନ୍ତା। ଆଉ
ବହୁତ ଗରମ ଲାଗୁଛି, ଆଉ ପାଣି ବୋଟଲ ଆଣିନୁ, କଥା ହେଲା ସେଇଟା। ପାଣି ବହୁତ ଜୋର ଶୋଷ ଲାଗୁଛି। ଆଉ ଏସବୁ ହଉଛି ପତ୍ର, ଶାଳ ପତ୍ର, ବଢିଆ ପତ୍ର ହେଇଛି। ତ କୁରକୁଟି ବି ପାଇଥିଲେ ଯେ କେମିତି ତାକୁ ଭାଙ୍ଗନ୍ତି ସେ ସବୁ ଆମକୁ ଜଣା ନାହିଁ, ତାର ଉପାୟ କେମିତି ନା କେମିତି ଭାଙ୍ଗନ୍ତି ବୋଲିକି। ତ ଚାଲ, ଏବେ ଟିକେ ରେଷ୍ଟ କରିଛୁ। ଆଉ କ'ଣ କହିବ ତୁମେ କୁହ।
ଆଉ କ'ଣ କହିବି?
ତ ଆଉ ଭିଡ଼ିଓ କରିବାନି, ହଁ ନା?
ବେଶୀ କିଛି ବେଶୀ କିଛି କହିବାକୁ ଇଚ୍ଛା ହେଉନି। ଆଉ ଅଲରେଡ଼ି ଆମେ ଥକି ଯାଇଛୁ, ଶୋଷ ବି ଲାଗୁଛି।
ବୁଲି ବୁଲି
ତ ଯାହା ଖୋଜିବା ପାଇଁ ଆମେ ଆସିଥିଲୁ, ସେଇ ଜିନିଷଟା ଆମକୁ ମିଳିଯାଇଛି, ତ ସେଇଥିପାଇଁ ଆମେ ବହୁତ ଖୁସି। ଆଉ ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରିବା। ବେଶୀ ନ କହିକି ଆମେ ଦୁଇ ଜଣଙ୍କ ତରଫରୁ ସମସ୍ତଙ୍କୁ ନମସ୍କାର।
ନମସ୍କାର।